ଗୋଟେ ସିକ୍ୟୁରିଟି, ଗୋଟେ ଭଦ୍ର ମହିଳା ଶୋଇଛି, ଗୋଟେ ତା ସ୍ୱାମୀଟା ଏକଦମ ସିରିୟସ୍ ପେସେଣ୍ଟ, ତା ପ୍ରତି ଆକୃଷ୍ଟ ହେଇ ଲାଇଟ୍ ଅଫ୍ କରି ଲୋକ ହୋ କଲେ ବୋଲି ସେଠି କିଛି ହେଇପାରିଲାନି।
ସେ ଚିଲେଇଲା ପରେ ଇଏ ଦୌଡ଼ିକି ପଳେଇଲେ।
ଲୋକ ଦୌଡ଼ିକି ପଳେଇଛି, ଲୋକ ସେଠି ସଜାଗ ହେଇଗଲେ। ଯଦି ଏକୁଟିଆ ଗୋଟେ କ୍ୟାବିନ୍ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ସୁରକ୍ଷାକର୍ମୀ ଲଗାମ ଛଡ଼ା ହୋଇଯାଇଛନ୍ତି। କାଲି ରାତିରେ ୱାର୍ଡ଼ ଭିତରେ ଜଣେ ମହିଳା, ତାଙ୍କ ସ୍ୱାମୀଙ୍କ ଦେହ ଖରାପ, ତା ପାଖରେ ଗୋଟେ ଖଟ, ତାରି ଉପରେ ଶୋଇଥିଲେ। ଶୋଇଥିବା ଭିତରେ ଏ ଯେଉଁ ଅଛନ୍ତି ସୁରକ୍ଷାକର୍ମୀ, ଲାଇଟ୍ ବନ୍ଦ କରି ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ।
ନା, ଏ କଥା ଆଜି ବୋଧେ ନ୍ୟୁଜ୍ରେ ଆସିଛି। ଏ କଥା ଯଦି ସତ୍ୟ ହେଇଥାଏ ନିହାତି ସାଂଘାତିକ। ମୁଁ ଡେଲି ଯାଇ କ୍ୟାପିଟାଲ ହସ୍ପିଟାଲ, ଆଜି ବି ଯାଇଛି। ସେଠିକାର ଡକ୍ଟରମାନେ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି, ସବୁ ଫ୍ରି ଅଫ୍ କଷ୍ଟ ହେଇଯାଇଛି। ବ୍ଲଡ଼ ଟେଷ୍ଟ କରିବ ମାଗଣା, ହାର୍ଟ ଟେଷ୍ଟ କରିବ ମାଗଣା, ମେଡ଼ିସିନ ମାଗଣା, କେବଳ ଲାଇନ୍ ହେଉଛି ସେଠି ବଡ଼। କିନ୍ତୁ ଏଇ ଯେଉଁ ଖବରଟା ମୁଁ ଆଜି ସେଠି ଶୁଣିବାକୁ ପାଇଲି, ଏଗୁଡ଼ା ସାଂଘାତିକ। ଗୋଟେ ସିକ୍ୟୁରିଟି, ଗୋଟେ ଭଦ୍ର ମହିଳା ଶୋଇଛି, ଗୋଟେ ତା ସ୍ୱାମୀଟା ଏକଦମ ସିରିୟସ୍ ପେସେଣ୍ଟ, ତା ପ୍ରତି ଆକୃଷ୍ଟ ହେଇ ଲାଇଟ୍ ଅଫ୍ କରି ଲୋକ ହୋ କଲେ ବୋଲି ସେଠି କିଛି ହେଇପାରିଲାନି।
ସେ ଚିଲେଇଲା ପରେ ଇଏ ଦୌଡ଼ିକି ପଳେଇଲେ।
ଲୋକ ଦୌଡ଼ିକି ପଳେଇଛି, ଲୋକ ସେଠି ସଜାଗ ହେଇଗଲେ। ଯଦି ଏକୁଟିଆ ଗୋଟେ କ୍ୟାବିନ୍ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, କି ଅବସ୍ଥା ହେଇଥାନ୍ତା?
ଯଦି ଗୋଟେ ମହିଳା
ତେଣୁ ସରକାର ୟାର ଗୋଟେ ବିହିତ ତଦନ୍ତ କରି ଯେଉଁ ସିକ୍ୟୁରିଟି ରେପ୍ କରିବା ପାଇଁ, ଆଟାକ୍ କରିବା ପାଇଁ ଷଡ଼ଯନ୍ତ୍ର କରି ବ୍ୟବସ୍ଥା କରିଥିଲା, ଲୋକ ଉଠିଯିବା ଦ୍ୱାରା, ସଚେତନ ହେବା ଦ୍ୱାରା, ହୋ କରିବା ଦ୍ୱାରା ଦୌଡ଼ିକି ପଳେଇଲା, ସେ ଲୋକକୁ ଆରେଷ୍ଟ କରିବା ଦରକାର, ଜେଲ୍ ପଠାଇବା ଦରକାର। କ୍ୟାପିଟାଲ ହସ୍ପିଟାଲ ମର୍ଯ୍ୟାଦା ବହୁତ ଏଇନା ଉପରେ, ବଢ଼ିଆ ଟ୍ରିଟମେଣ୍ଟ, ଲୋକମାନେ ମାଗଣାରେ ହଜାର ହଜାର ପେସେଣ୍ଟ ପ୍ରତିଦିନ ଯାଇ ସବୁ ପ୍ରକାର ରୋଗୀ ସୁଯୋଗ ପାଉଛନ୍ତି। ତାକୁ ଡିଷ୍ଟର୍ବ କରିବା ପାଇଁ ଏ କେତୋଟି ଯେଉଁ କର୍ମୀ ଅଛନ୍ତି, ସୁରକ୍ଷା କର୍ମୀ, ଯେଉଁ ଧନ୍ଦା ଆରମ୍ଭ କରିଛନ୍ତି, ଅନୁସନ୍ଧାନ କରି ସିଏ ଆଉ କିଏ ଯଦି ଏଇଭଳିଆ କ୍ୟାରେକ୍ଟର ଲୋକ ଥିବେ ସୁରକ୍ଷା କର୍ମୀ, ଆରେଷ୍ଟ କରି ଜେଲକୁ ପଠାଇବା ଉଚିତ।
କୋଉଠି ନା କୋଉଠି ଏଠି ସରକାରଙ୍କ ପ୍ରତି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯଦି ସୁରକ୍ଷାକର୍ମୀ ଏଇଭଳି ରହନ୍ତି, ଯଦି ଗୋଟେ ମହିଳା ରୋଗୀ ଯାଏ ତାହେଲେ ତା ସାଙ୍ଗରେ ଆଉ କ'ଣ
ନା, ସେମିତି ତାର ମାନେ ନାହିଁ। ସବୁ ସୁରକ୍ଷା କର୍ମୀ ଯେ ଖରାପ ମାନିବାକୁ ପ୍ରସ୍ତୁତ ନୁହଁ। ଏ ସବୁ ଲୋକ କ'ଣ ଖରାପ? ସେଥିରେ ଚୋର ଭଗବାନଙ୍କର ସୃଷ୍ଟି, ଚୋର ଡକାୟତ ରେପ୍ ବାଲା ସବୁ ଜନ୍ମ ହେବେ, କିନ୍ତୁ 99% ଭଦ୍ରଲୋକ, ଗରିବଠୁ ଖଟିକିଆଠୁ ଜମିଦାରଠୁ ରାଜା ସମ୍ରାଟ ପର୍ଯ୍ୟନ୍ତ ସେମାନେ ଅଛନ୍ତି। ସମସ୍ତେ ଖରାପ ନୁହଁ, କିନ୍ତୁ ଯେଉଁମାନେ କ୍ରିମିନାଲ ତାଙ୍କୁ ଆରେଷ୍ଟ କରାଯାଏ, ଜେଲକୁ ପଠାଯାଏ, ଆର ଗୋଟେ ସମାଧାନ କରାଯାଏ। ଏଠି ଇନକ୍ୱାରି କରି ତୁରନ୍ତ ସେ ସୁରକ୍ଷା କର୍ମୀକି ଜେଲକୁ ପଠାଇବା ଦରକାର।
ଏ ସମ୍ପର୍କରେ ସରକାର ମଧ୍ୟ କିଛି ମୁହଁ ଖୋଲି ନାହାନ୍ତି।
ନା, ଖୋଲି ନାହାନ୍ତି, ଖୋଲିବେ। କାଲି ମୁଁ ପରେ ଯେତେବେଳେ ଯିବି କଥାବାର୍ତ୍ତା କରିବି। ଡାଇରେକ୍ଟରଟି ଭଲ ଲୋକ, ସୁପରିଟେଣ୍ଡେଣ୍ଟ ଭଲ ଲୋକ, ଡେପୁଟି ଡାଇରେକ୍ଟର ଜଣେ ଅଛି ଫାଇନ୍ ଜେଣ୍ଟଲମ୍ୟାନ୍, 18 ଘଣ୍ଟା ସେ କାମ କରୁଛନ୍ତି। ମୁଁ ତାଙ୍କ ବିଷୟରେ ଚର୍ଚ୍ଚା କରିବି କାଲି, ତର୍ଜମା କରିବି, କିନ୍ତୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଲାଗି ପଡ଼ିବି।